କାମ କରୁନି ର, ମୁଁ ଦେଖେ।
ମୁଁ ଟିକେ ପୁଛି ଦଉଛି, ରୁହ।
ହଁ, ତୋ ଡିସିପ୍ଲେ କାମ କରୁନି ତୋ।
କାମ କଲା?
ହଁ, ତୋ ରାଶି ଆସିଲା ଲୋ, ତୋ ରାଶି ଆଇଲା ଲୋ।
କୋଉଠି ପହଞ୍ଚିଲାଣି?
ଏଇ ଆସିଲା ଆଇଲା।
କୋଉଠି ପହଞ୍ଚିଲାଣି?
ରଲ।
ଏ ରାଶି କଣ କଲିକତାରୁ ଆଉ?
ବେ ନା, ଏଇ ତ ବାଁସ ଭଳିଆ ପହଞ୍ଚିଲା।
ବାଁସ ଭଳିଆ ପହଞ୍ଚିଲା?
ହଁ, ଲେଖ। ଏଇ।
କଣ ଆମ ରାଶି କଣ କହୁନ?
ବେ, ତୋ ରାଶି ସିଂହ।
ହେ, ମୋ ରାଶି ସିଂହ?
ହଁ, ଖନା ବଚନରେ ଅଛି, ଯଦି ଝିଅର ରାଶି ଉଚ୍ଚ ହେଲା, ପୁଅର ରାଶି ନିଚ ହେଲା, ଫାଇନାଲ ତୁ ମରିବୁ, ସେ ରାଣ୍ଡ ହବ। ଫାଇନାଲ ତୁ ମରିବୁ, ସେ ରାଣ୍ଡ ହବ। କହ, କେମିତି ହବ?
କଣ ବେ?
ମରିବ ତ ମୁଁ ଗେଲି ଭାଇ।
ତତେ ଭାଇ କଣ ମୁଁ ରାଣ୍ଡ ହେବି?
ହଁ।
ହୟ ସମୁଦି ବାବୁ।
ହଁ।
ତମେ ତ ପଣ୍ଡିତ।
ହଁ।
ତମେ ଆମ ଦିଜଣଙ୍କ ରାଶିରେ ମେଳ କରୁ।
ହଁ।
କିଛି ଗୋଟେ ପ୍ରତିକାର କଲେ ହୁଅନ୍ତାନି?
ପ୍ରତିକାର ଅଛି ଯେ, ଆଉ ଯଦି କହିବୁ କରିବେ। ହଉ, ପ୍ରତିକାର ଅଛି, କରିଦେବା।
କହୁନ କଣ?
ପ୍ରତିକାରଟା ଏଇଆ ହେଲା, ତୋର ବର୍ତ୍ତମାନ ତତେ ଯିଏ ପ୍ରଥମେ ବାହା ହବ, ସେ 9 ମାସ 9 ଦିନ 9 ଉଳି ପର୍ଯ୍ୟନ୍ତ ସେ ରହିବ, ତାପରେ ସେ ମରିଯିବ, ତୁ ବିଧବା ହେଇଯିବୁ। ତାପରେ ତୁ ବାବୁଲିକି ବାହା ହେଲେ 7 ଜନ୍ମ ଯାଇ ତୁ ବିଧବା ହବୁନି। ହଁ, କହ।
ହେଇଠି ସମୁଦି ବାବୁ।
ହଁ।
ମତେ 9 ମାସ ପାଇଁ କିଏ ବାହା ହବ ଯେ?
ମୁଁ ସେଇଥିପାଇଁ ସୁଦାମ ଭାଇ ଘରେ ବୋଉକୁ ପଚାରୁଥିଲି ଯେ ସିଏ ବାହା ହେଇଥାନ୍ତା, ସିଏ ତ ଆଉ ନାହିଁ, ପଳେଇଲାଣି। ହଁ, ସେଇ କାମଟା ଯଦି କହିବୁ ରାଜି ହବୁ, ମୁଁ ବି ତୁଲେଇ ଦିଅନ୍ତି। ହଁ, ମୁଁ ତୁଲେଇ ଦେବି।
ତମେ କଣ ତୁଲେଇବ?
ମୁଁ 9 ମାସ 9 ଦିନ ପାଇଁ ମୁଁ ବାହା ହେଇଯିବି, ତାପରେ ମୁଁ ମରିଯିବି। ମରିଗଲା ପରେ ତୋର ବାବୁଲିକି ବାହା ହେଇପାରିବୁ। ହଁ, କ'ଣ ରାଜି ହବ ନା ନାଇଁ କହ?
ଇଏ ହଁ, ମୁଁ ତମକୁ ବାହା ହେବି, ମୁଁ ରାଜି।
ହଁ।
ର ର।
କିଏ କିଏ?
କଥାଟା ବାଗିଆ ଲାଗୁ।
ଆଉ?
ଏ ବୁଢାର କିଛି ଚକ୍କର ଅଛି।
ହଁ।
ହଁ, ଏମିତି ଶ୍ରିୟା ମ୍ୟାଡାମକୁ କହିଥିଲେ।
ତାକୁ ଶିଖେଇଲା।
ସିଏ ମରିଯିବା କଥା 21 ଦିନ ଭିତରେ।
ତାକୁ ଶିଖେଇଲା।
ତୁ 21 ଦିନ ଅପେକ୍ଷା କର।
ହଁ।
ସେ କାନୁ ଢୁଲିଆ ମରୁଛି କି ନାହିଁ ଆମେ ଦେଖିବା।
ଇଏ ତୁ ଠିକ କହିଛୁ ରେ ବାବୁଲି, ତୋ ମୁଣ୍ଡଟା ନୁହଁ, ସେଇଟା ମଥୁରା ମୁଣ୍ଡ। ଠିକ କହିଛୁ। ହଇଆ ସମୁଦି ବାବୁ।
ଓ।
ତମେ 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କର।
ହେ ରେ।
ଯଦି ଶ୍ରିୟା ମାଙ୍କ କଥା ମିଛ ହୁଏ, କଞ୍ଚା ଲଙ୍କା, ଆଳୁ, ବିଟ୍ ଲୁଣ ହାଣ୍ଡିଆ ସହିତ ଚାଖଣା କରିଦେବି।
ହଁ। ଇଶାଲା।
ତମେ ମତେ ଅପେକ୍ଷା କର 21 ଦିନ ପର୍ଯ୍ୟନ୍ତ। ବାବୁଲି, ଆସେ ଯିବା।
ଏ ନା ତୁ।
କଣ ଚାଲିଛି ଏସବୁ? ନା ନା, କଣ ଚାଲିଛି ଏସବୁ ବାପା?
ମୋ ଚଟୁଆଟା ଖସିଗଲା।
କେତେ ଥର କହିଛି ଏ ଚାକର ଚାକରାଣୀଙ୍କ ସହିତ ମିଳାମିଶା କରନି, ମୋ ପ୍ରେଷ୍ଟିଜ ଚାଲିଯିବ।
ମୋର କାଣ୍ଡ ଜ୍ଞାନ କଥା ପଚାରୁଛୁ କି? ମୋର କାଣ୍ଡଟା ନାହିଁ, ଆରଟା ଅଛି, ମାନେ ଜ୍ଞାନଟା ଅଛି। ମୋ ପ୍ରେସର ଟିକେ ବଢ଼ିଗଲା, ସେଇଥିପାଇଁ ପଡ଼ିବନି। ହଁ।
ଓହୋ, ଶୁଣ।
ହଁ।
ସେ ରାଜବୀରକୁ ଆଣି ଘରେ କାଇଁ ରଖିଛ?
ହେଇ, ସେ ରାଜବୀର ରାଜବୀର କଲା, ଏ ରାଜବୀର କଲା, ସବୁ ଅଡୁଆ ହେଇଯିବ। କାନ୍ଥ ବାଡ଼ର ପା କାଣ୍ଡ ଅଛି, ମାନେ ଆଜି ସେ କଥା କହିବୁନି ହେଲା ରାଜବୀର।
ଓହୋ ବାପା, ସେ ଚନ୍ଦନ ନୁହଁ।
ହଁ।
ସେ ପ୍ଲେ ବୟ ରାଜବୀର। ତମ ଜ୍ୱାଇଁ ନଥିଲା ବେଳେ ମୁଁ ତା ସହିତ ଟିକେ ଟାଇମ ପାସ୍ କରେ।
ଫୁଲ ଟାଇମ ପାସ୍ କର, ଫୁଲ ଟାଇମ ପାସ୍ କରିବୁ।
କଣ ହେଲା?
ହଁ।
ଫୁଲ ଟାଇମ ପାସ୍?
ହଁ।
ତମେ ମତେ ଆମ୍ବ ଦେଖେଇ ଆମ୍ବଟା ଖୁଆଇ ଦେବାକୁ ବସିଛ ନା କଣ?
ଏଇ।
ହଁ, ଶୁଣ, ମୋର ଚନ୍ଦନ ଦରକାର।
I ଶୁଣ।
ଆଉ ଚନ୍ଦନ କନଷ୍ଟ୍ରକ୍ସନ ର ଓନର ହବା ଦରକାର।
I ଶୁଣ, ଚନ୍ଦନ ଶ୍ରୀକୁ ବାହା ହବ, ବାହା ହେଲା ପରେ ସେ ନିଶ୍ଚୟ ମରିବ। ଚନ୍ଦନକୁ ଯେମିତି ତୋ ହାତ ମୁଠାରେ ତୁ ରଖିବୁ, ବୁଝିଲୁ?
ଓହୋ।
ହଁ।
ନାଟକଟା ତାହେଲେ ସେଇଠୁ ଆରମ୍ଭ ହବ।
ହଁ।
ଆଉ ଚନ୍ଦନ ଗଛର ନାଗୁଣୀ ସାଜି
ହଁ।
ମୁଁ ଖାଲି ସମସ୍ତଙ୍କୁ ଦଂଶନ କରିବି, ଦଂଶନ।
ହରି ଓମ୍ ଶରଣ। ମୁଁ ଚନ୍ଦ୍ରଚୂଡ଼ ଚୌରସିଆ, ମୋ ଝିଅ ସେଲି ଚୌରସିଆ।
ବାପା, ତମେ ଜମା ବ୍ୟସ୍ତ ହୁଅନି।
ହଁ।
କେହି ବି ରାଜବୀରର ପତ୍ତା ପାଇବେନି।
ନାଇଁ।
ନାଟକ ଶେଷ ହେଇଯିବ, ହେଲେ ରାଜବୀରର ପତ୍ତା କେହି ବି ପାଇବେନି।
ହଁ ହଁ, ଏ
କାହ୍ନୁ ଢୋଲିଆ ମଲେ ନାଟକଟା ଆରମ୍ଭ ହବ, ଆଉ କ୍ଲାଇମ୍ୟାକ୍ସରେ ଏ ଶେଲିର କାରନାମା ଦେଖିବେ, କାରନାମା।
ହଁ, ମୋ ଝିଅ ପରି କିଏ ହବ ଲୋ?
ନିମକ ହରାମ, ବେଇମାନ, ପିଟି ପିଟି ତତେ ଆଜି ମାରିଦେବି।
ନାଇଁ, ମତେ ମାରନ୍ତୁ ନାଇଁ ବାବୁ,
ମାରିଦେବି। କହବେ କାହ୍ନୁ ଢୁଲିଆ ଗଲା କୁଆଡ଼େ?
ନାଇଁ ବାବୁ, ସତ କଥା କହୁଛି।
ବେ ସତ କଥା ନ କହିବା ଯାଏ ତତେ ଏମିତି ମୁଁ ପିଟିବି। କହବେ
ନାଇଁ ବାବୁ, ମୋ କଥା ଶୁଣନ୍ତୁ, ଶୁଣନ୍ତୁ ବାବୁ, ମୋ କଥା ଟିକେ। ମୁଁ ବାବୁ କୁକୁର ଚରେଇବାକୁ ନେଇଥିଲି, କୁକୁରଟା ବୁଲେଇକି ନେଇକି ଆସିଲା ବେଳକୁ ବଡ଼ ବାବୁକୁ ସମସ୍ତଙ୍କୁ ଚାହା ଦେଇକି ଗଲି।
କଣ?
ଆସିଲା ବେଳକୁ ଦରବାଜା ଖୋଲା ଅଛି, କାହ୍ନୁ ଢୋଲିଆ ସେ ଘରେ ନାହିଁ।
ଏ ତତେ ମୁଁ କେତେ ଥର କହିଛି କାହ୍ନୁ ପାଖେ ପାଖେ ରହିବା ପାଇଁ, ତାପରେ ନଜର ରଖିବା ପାଇଁ। କଣ କଲୁ ବେ? ଜାଣି ଶୁଣି ତୁ କାହ୍ନୁ ଢୁଲିଆକୁ ବାହାର କରିଦେଇଛୁ। ଛାଡ଼ିବିନି ତତେ।
ବାପା, ବାବୁଲାଟା ମରିଯିବ ଯେ।
ମରିଯାଉ ସେଇଟା।
ବାବୁଲା, ବାପା, ଭିତରକୁ ଯା, ଯା ଭିତରକୁ।
ମୋ ସହିତ ଯେ ବେଇମାନି କରୁଛି ମୁଁ ତାକୁ ଏମିତି ପିଟି ପିଟି ମାରିଦେବି।
କଣ ହେଇଛି ବାପା, କଣ ହେଇଛି?
କାହ୍ନୁ ଢୁଲିଆ ବାହାରକୁ ବାହାରି ଯାଇଛି।
Oh my God! Oh no! Kanhu ଢୋଲିଆଟା ବାହାରକୁ ଚାଲିଗଲା, ଅଥଚ ତାକୁ କେହି ଅଟକେଇ ପାରିଲେନି।
ମୁଁ ସେଇ କଥା ଚିନ୍ତା କରୁଛି ବୋହୂ, କାହ୍ନୁ ଢୁଲିଆ ଏବେ ବାହାରକୁ ଚାଲି ଯାଇଛି। ଏ କଥା ଚିନ୍ତା କଲା ବେଳକୁ ମାନେ ମୋ ମୁଣ୍ଡଟା କଣ ହେଇଯାଉଛି। କାହ୍ନୁ ଢୁଲିଆ ବାହାରେ ଯାଇ ଯଦି ସବୁ ସତ କଥା ପ୍ରକାଶ କରିଦିଏ, ଲୋକମାନେ ଯଦି ସବୁ ସତ କଥା ଜାଣିଯାଆନ୍ତି କାହ୍ନୁ ଢୁଲିଆ ଏ ମହେଶ ମହାପାତ୍ର ଜଇଁ ବୋଲି, ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ମୋ ମାନ ସମ୍ମାନରେ କଳଙ୍କର ଦାଗ ଲାଗିଯିବ। ଗୋଟେ ଅଛୁଆଁ ଜାତିର ପୁଅ, ସିଏ ପୁଣି ହେବ ଏ ମହାପାତ୍ର ବଂଶର ଜ୍ୱାଇଁ। ଓ ନ, ମୋ ପୂର୍ବପୁରୁଷ ପାଖରେ ମୁଁ ଉତ୍ତରଦାୟୀ ହେବି।
ଚନ୍ଦନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଆଉ ଭାଷା ନଥିବ। ନା ମୁଁ ଚନ୍ଦନକୁ ପାଇପାରିବି, ନା କାହ୍ନୁ ପାଇଁ ମୁଁ ମଥାରେ ସିନ୍ଦୁର ପିନ୍ଧେଇ ପାରିବି। ଗୋଟେ ଅଧାପୋଡ଼ା କାଠ ହେଇ ମୁଁ ଘରେ ପଡ଼ି ରହିଥିବି। ହେଲେ କାହ୍ନୁକୁ ସବୁରେ ଲାଗିବାର ଭାଗ୍ୟ ମୋର ଆଉ ଆସିବନି, ଆସିବନି କେବେ।
ଓହୋ ଶ୍ରିୟା, ଟିକେ ଧୈର୍ଯ୍ୟ ଧର, ଆଉ କିଛିଟା ଦିନ ପରେ ସବୁ କିଛି ଠିକ ହେଇଯିବ।
କିଛି ବି ଠିକ ହବନି ଭାଉଜ, କିଛି ଠିକ ହବନି। ତମର ସବୁ ଅଙ୍କ ଭୁଲ ହେଇଯିବ। ମୋ ଚାରିପଟେ କେବଳ କାହ୍ନୁ ଆଉ ଚନ୍ଦନର ଅଭିଶାପ ଥିବ।
ବାପା, ଆଉ ଡେରି କରନ୍ତୁନି, ଶୀଘ୍ର ଯାଆନ୍ତୁ, ସେ କାହ୍ନୁ ଢୋଲିଆକୁ ଖୋଜନ୍ତୁ, ନଚେତ ଯଦି କଥାଟା ପ୍ରଘଟ ହେଇଯାଏ ତାହେଲେ ଆମେ ବର୍ବାଦ ହେଇଯିବା, ଆମ ମାନ ସମ୍ମାନ ମାଟିରେ ମିଶିଯିବ।
ନା ବାବୁ, ମୋ ମାନ ସମ୍ମାନ ମାଟିରେ ମିଶିବା ପୂର୍ବରୁ ମୁଁ ସେ କାହ୍ନୁ ଢୁଲିଆକୁ ଖୋଜି ବାହାର କରିବି।
ଶୀଘ୍ର ଯାଆନ୍ତୁ, ଶୀଘ୍ର ଗଲେ।
ବାବୁ, କୁଆଡ଼େ ଯିବି ବାବୁ? ମୁଁ ପୁରା 21 ଦିନ ପାଇଁ ଏ ଘରର ଘର ଜ୍ୱାଇଁ ରହିଛି।
ଖରଜ ହେଇଛି। କୁଆଡ଼େ ଯାଇଥିଲି ବେ? କୁଆଡ଼େ ଯାଇଥିଲି ତୁ?
କୁଆଡ଼େ ଯିବି ବାବୁ? ଶାସ୍ତ୍ର ଅନୁସାରେ ଆଜି ହେଉଛି ମୋର ବାସର ରାତି। ମାନୁଛି ମୁଁ ବାସର ଘରକୁ ଯାଇପାରିବିନି, ମୋ ପାଇଁ ବାସର ସେଜ ହେଇପାରିବନି, ମୋ ପାଇଁ ବାସର ଦୀପ ଜଳିବନି। ତଥାପି ଏ ବାସର ରାତିରେ ମୁଁ ମୋ ସ୍ତ୍ରୀକୁ କିଛି ଉପହାର ଦେବି ନା ନାହିଁ? ଖାଲି ସେଇଥିପାଇଁ ବଜାରକୁ ଯାଇଥିଲି, ଶସ୍ତା ମୁଦିଟିଏ ମୁଁ ନେଇ ଆସିଛି। ଆଉ ସେଦିନ ଶ୍ରିୟା ବାହାଘର ଦିନ ଯୋଉ ମଙ୍ଗଳସୂତ୍ର ପିନ୍ଧିବନି ବୋଲି ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲା, ତାକୁ ମଧ୍ୟ ମୁଁ ଏବେ ସାଇତି ରଖିଛି।
I say stop it!
ଦେଖ, ସତରେ ହେଉ କି ମିଛରେ ହେଉ, ମୁଁ ତମକୁ ବାହା ହେଇଛି, ତମେ ମୋ ସ୍ତ୍ରୀ। ଦେଖ, ମଙ୍ଗଳସୂତ୍ର ହାର ଫିଙ୍ଗିଦେଲେ ତମର ଅମଙ୍ଗଳ ହବ, ଏ ପରିବାର ମଧ୍ୟ ଅମଙ୍ଗଳ ହେବ। ଦେଖ, ମୁଁ ତମକୁ ଏ ମଙ୍ଗଳସୂତ୍ର ହାର ପିନ୍ଧିଦେବି, ତମ ମୁଦି ପିନ୍ଧିଦେବି, ତାପରେ ଦେଖିବ ତମର ମଙ୍ଗଳ ହବ, ଏ ପରିବାର ମଙ୍ଗଳ ହବ। ଆସ ଆସ।
ସ୍ୱାମୀ।
ତୁ ମୋ ସ୍ୱାମୀ? ମୋ ସ୍ୱାମୀ ତୁ? ମୋ ସ୍ୱାମୀ?
ସତରେ ହେଉ କି ମିଛରେ ହେଉ, ମୁଁ ବେଦିରେ ମିଶି ତମକୁ ବାହା ହେଇଛି। ତମେ ହେଉଛ ମୋ ସ୍ୱାମୀ। ତମ ଚାରିକାନ୍ଥରେ ମୋ ନାଁ ଲେଖା ହେଇସାରିଛି। ତମେ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛ।
ଆବେ ଚୁପ୍ କର ବେ! କିଏ ଦେଖିଛି ବାହାଘରକୁ? କିଏ ଶୁଣିଛି ବାହାଘରକୁ? କିଏ ଜାଣିଛି ବାହାଘରକୁ?
ମହାବେଦୀର ହୋମନିଆ, ବ୍ରାହ୍ମଣର ମନ୍ତ୍ରପାଠ ସମସ୍ତେ ଦେଖିଛନ୍ତି। କନ୍ୟାଦାନ କଲାବେଳେ ତମ ବାପା ଦେଖିଛନ୍ତି, ମୁଁ ଦେଖିଛି, ତମେ ଦେଖିଛ, ବ୍ରାହ୍ମଣ ଦେଖିଛି। ଏକଥା ତମେ କ'ଣ ଫାଙ୍କି ଦେଇପାରିବ? ଦେଖ, ମୋ ନାଁରେ ପଛେ ସିନ୍ଦୁର ନ ପିନ୍ଧ, ହେଲେ ମୋ ବାପା ବୋଉ କହୁଥିଲେ ତମର କେବେ ମୁଁ ଅମଙ୍ଗଳ ହବାକୁ ଦେବିନି।
କଣ କହିଲୁ ବେ? ତୁ ମୋ ସ୍ୱାମୀ, ମୁଁ ତୋଠାରୁ ଉପହାର ଗ୍ରହଣ କରିବି। ଏବେ ମୁଁ ତୋତେ ପିଟି ପିଟି ଘର ବିଦା କରିଦେବି। ବାହାରେ।
ଓହୋ ଶ୍ରିୟା, ଟିକେ ବୁଝିବାକୁ ଚେଷ୍ଟା କର। 21 ଦିନ ପାଇଁ କାହ୍ନୁ ଢୋଲିଆ ତମ ସ୍ୱାମୀ ହେଇ ଏଇ ଘରେ ରହିବ।
ନାଇଁ ଭାଉଜ, ଆଜି ସେ ମତେ ସ୍ତ୍ରୀ କହି ସେ ମତେ ଉପହାର ଦଉଛି, ଆଉ କାଲି ସେ ମୋ ଉପରେ ସ୍ୱାମୀତ୍ୱ ଜାହିର କରିବ। ଏଇଟା ଯଦି 21 ଦିନ ଘରେ ରୁହେ, ତାହେଲେ ମୁଁ ପାଗଳି ହେଇଯିବି, ଆତ୍ମହତ୍ୟା କରିଦେବି ମୁଁ। ଯୋଉ ଆଙ୍ଗୁଠିରେ ସେ ମତେ ମୁଦି ପିନ୍ଧେଇ ଦେଇଛି, ଏବେ ସେ ଆଙ୍ଗୁଠିକୁ ମୁଁ ଏଠି କାଟିଦେବି, କାଟିଦେବି ମୁଁ।
ଏମିତି ଅବୁଝା ହେଲେ ତୋତେ ବୁଝେଇବ କିଏ କହିଲୁ? ମୁଁ କଥା ଦେଉଛି, ତୋ ଛାଇ ବି ସେ ମାଡ଼ିବନି। ଫିଙ୍ଗିଦେ, ଫିଙ୍ଗିଦେ ସେ ମଙ୍ଗଳସୂତ୍ର, ଫିଙ୍ଗିଦେ ସେ ଉପହାର।
ଶୁଣ, ମତେ ସ୍ତ୍ରୀ ରୂପରେ ପାଇବାକୁ ହେଲେ ତୋତେ 7 ଜନ୍ମ ନେବାକୁ ପଡ଼ିବ। ଆଉ କେବେ ଯଦି ତୁମ ସାମ୍ନାକୁ ଆସୁ, ମୁଁ ତ ସ୍ୱାମୀ ପଡ଼ିଆ ଛଡ଼େଇ ଦେବି। କେବେ ବି ଯେମିତି ମୋ ନାଁ ଧରିବା ପାଇଁ ଚେଷ୍ଟା ନ କରୁ। ଦୋ ତ ଉପହାର।
ଆଜିଠୁ ମୁଁ ତମକୁ ନାଁ ଧରି ଡାକିବିନି, ଏଣିକି ମ୍ୟାଡାମ ବୋଲି ଡାକିବି। ଦେଖ ମ୍ୟାଡାମ, ତମେ ମୋ ନାଁର ସିନ୍ଦୁର ପିନ୍ଧିଛ। ଏ ସିନ୍ଦୁର ତମେ କେବେ ବି ଲିଭିବନି। ମତେ ପଛେ ସ୍ୱାମୀ ରୂପରେ ଗ୍ରହଣ ନ କର, ହେଲେ।